ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନେ ସମୟ ସମୟରେ ସେମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ଏହାର ପ୍ରଭାବ ମାନବ ଜୀବନ ମାଧ୍ୟମରେ ପୃଥିବୀ ଉପରେ ଦୃଶ୍ୟମାନ ହୁଏ। କହି ରଖୁଛି ଯେ ସୂର୍ଯ୍ୟ 3 ଡିସେମ୍ବରରେ ଅନୁରାଧା ନକ୍ଷତ୍ରରୁ ବୁଧଙ୍କ ଦ୍ୱାରା ଶାସିତ ଜ୍ୟେଷ୍ଠ ନକ୍ଷତ୍ରରେ ପ୍ରବେଶ କରିବେ। ଏହାପରେ ଡିସେମ୍ବର 16ରେ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରିବେ। ବୁଧଙ୍କ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ କିଛି ରାଶି ପାଇଁ ଭଲ ସମୟ ଆଣିପାରେ। ତେବେ ଆସନ୍ତୁ, ବୁଧଙ୍କ ନକ୍ଷତ୍ରରେ ସୂର୍ଯ୍ୟଙ୍କ ଗୋଚର ପାଇଁ ଯେଉଁ ରାଶିଗୁଡ଼ିକ ଲାଭବାନ ହେବେ ତାହା ଜାଣିବା। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶି ପାଇଁ ଅନୁକୂଳ ହୋଇପାରେ। ଏହି ସମୟ ଆପଣଙ୍କ କାମ ଓ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଣିପାରେ। ବେରୋଜଗାର ଥିବା ବ୍ୟକ୍ତିମାନେ ଚାକିରି ପାଇପାରନ୍ତି, ଯେତେବେଳେ ବ୍ୟବସାୟୀମାନେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିପାରିବେ। ଏହା ବ୍ୟତୀତ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଚାକିରିରେ ଉନ୍ନତି ଏବଂ ପଦୋନ୍ନତି ଆଣିବ। ବ୍ୟବସାୟ ଗୁଡ଼ିକ ମଧ୍ୟ ଭଲ ରୋଜଗାର କରିପାରେ। ଏହା ସହିତ ଆପଣ ଏହି ସମୟରେ ସମାଜରେ ମାନ ସମ୍ମାନ ପାଇଁ ପ୍ରତିଷ୍ଠା ପାଇପାରନ୍ତି। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ କର୍କଟ ରାଶି ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ସମୟରେ ଆପଣଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇପାରେ। ବିବାହିତ ବ୍ୟକ୍ତିମାନେ ଏକ ସୁନ୍ଦର ବୈବାହିକ ଜୀବନ ଅନୁଭବ କରିବେ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଏହି ସମୟରେ ଆପଣଙ୍କ ବିରୋଧୀମାନେ କାର୍ଯ୍ୟକ୍ଷେତ୍ରରେ ପରାସ୍ତ ହେବେ ଏବଂ ଆପଣ ଆପଣଙ୍କ ଜ୍ଞାନ ଏବଂ ଚତୁରତା ମାଧ୍ୟମରେ ସଫଳତା ହାସଲ କରିବେ। ଏହା ବ୍ୟତୀତ କିଛି ବ୍ୟବସାୟିକ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ହୋଇପାରେ, ଯାହା ପ୍ରଗତି ପାଇଁ ନୂତନ ରାସ୍ତା ଖୋଲିପାରେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇପାରିବ। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ସିଂହ ରାଶି ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ। ଏହି ସମୟରେ ଆପଣଙ୍କର ଦୈନିକ ଆୟ ବୃଦ୍ଧି ପାଇବ। ଆପଣ ନୂତନ ବ୍ୟବସାୟ ଯୋଜନା ମଧ୍ୟ କରିପାରିବେ କିମ୍ବା ନୂତନ ପ୍ରକଳ୍ପରେ କାମ ଆରମ୍ଭ କରିପାରିବେ। ଏହା ଭବିଷ୍ୟତରେ ଯଥେଷ୍ଟ ଲାଭ ପାଇବାର ସମ୍ଭାବନା ଅଛି। ଏହି ସମୟରେ ଆପଣ ଏକ ଗାଡ଼ି କିମ୍ବା ସମ୍ପତ୍ତି ମଧ୍ୟ କିଣିପାରନ୍ତି। ଆପଣଙ୍କ ପିଲାମାନଙ୍କ ସହିତ ଜଡ଼ିତ ଭଲ ଖବର ମଧ୍ୟ ପାଇପାରନ୍ତି। ଏହି ସମୟରେ ଆପଣ ଦେଶ ବିଦେଶରେ କିମ୍ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି।